ଆଜିଠାରୁ ତୁ ଥିଲୁ ମୋର ସ୍ତ୍ରୀ, ଆଜିଠୁ କରିଦେଲି ଫ୍ରି। ଆଜିଠୁ ତୁ ହଉଛୁ ଶିବା କବାଡ଼ିଆର ଭଉଣୀ ଆଉ ମୁଁ ହଉଛି ଈଶ୍ୱର ମହାପାତ୍ରଙ୍କ ପୁଅ। ଆରେ, ତୁ ଏଇ 2 ଲକ୍ଷ ଟଙ୍କା ପାଇଁ ଖୁଡ଼ିକୁ ତୁ ରିଲିଜ କରିନଥିଲୁ ନା? ଟଙ୍କା ଦରକାର ଥିଲା ନା? ଧର, ଏ 5 ଲକ୍ଷ ଟଙ୍କାର ଚେକ୍ ଧର। Get out. I said get out! ଆରେ, ଜାଣିଛୁ ସେ ଖୁଡ଼ି ମୋ ପାଇଁ କଣ କରିଛି? ଆରେ, ଜୀବନ ସାରା ଗୋଟେ ନୂଆ ଶାଢୀ ବି ପିନ୍ଧିନି ଖୁଡ଼ି। ଆରେ, ପୁରୁଣା ଶାଢୀରେ ତାଳି ପକେଇ ପିନ୍ଧିଛି, କାଳେ ମୋ ପାଠ ପଢାରେ ଅସୁବିଧା ହବ ବୋଲି। ଜୀବନରେ କେବଳ ଏଇ ସିନ୍ଦୁରକୁ ଛାଡ଼ି ଦେଇ ସବୁ କିଛି ବିକି ଦେଇଛି ମୋ ଖୁଡ଼ି। ଆଉ ତୁ ଯାହାକୁ ସୁଇପର ଡ୍ୟୁଟି ଦେବାକୁ ମନା କରିଥିଲୁ, ଜାଣିଛୁ ସେ କଣ କରିଛନ୍ତି? ନିଜେ କାଉଁରିଆ କାଠି ଭଳି ଜଳି ଆମକୁ ଆଲୋକ ଯୋଗେଇଛନ୍ତି। ମୋ ଦାଦା ଖୁଡ଼ି ମୋ ଜୀବନ ବହିର ମଲାଟ ଶୀତଲ, ମୋ ଜୀବନ ବହିର ମଲାଟ। ଜଣେ ବିଶ୍ୱାସର ବୋଧିଦ୍ରୁମ ହେଲେ ଆଉ ଜଣେ ମମତାର ତଟ ନିରଞ୍ଜନା। ଆଉ ତୁ ସେ ଦି ଜଣଙ୍କୁ ଅସମ୍ମାନ କରି ମୋ ଜୀବନରୁ ଟୋଟାଲି ଦୂରେଇ ଗଲୁ। ତୋର ମୋର ଆଉ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ଆରେ ତୁଷାର, ଆରେ ତୁ କାହାକୁ କଣ କହୁଛୁ?
କହୁଛେ କବାଡି ବାଲାର ଭଉଣୀ କି ଦାଦା ଖୁଡ଼ିକୁ ଅସମ୍ମାନ କଲା।
ଆରେ, ବୋଉଟାକୁ ଏମିତି କଣ କହୁଛୁ? ଆରେ ଦାଦା, ତୁ ମୋର ଅପରେସନ କରିଛୁ କି?
ତୁ ଯୋଉ ପେଟ କାଟି ଆମମାନଙ୍କ ପାଇଁ ବନ୍ଧ୍ୟା ହେଇଥିଲୁ, ସେଇ ପେଟକୁ ମୁଁ ମୋ ନିଜ ହାତରେ କାଟିଲି।
ପାଡ଼ିକି ଉଠିଗଲା।
ତୋତେ ବହୁତ କଷ୍ଟ ହେଇଥିବ ନା ଖୁଡ଼ି?
ପାଣି ଦେଇକି ଉଠିଗଲୁ ନା, ପାଣିକି ଉଠିଗଲୁ ନା?
ଏଇ ଦେଖିଲ, ମୋର କେମିତିକା ଭାଗ୍ୟ ଦେଖୁଛ?